ପ୍ରସ୍ତୁତ କରିବାକୁ ଯାଉଛି ଛଚିନ୍ଦ୍ରା ଗଡ଼ ଭଜା। ସେଥିପାଇଁ ମୁଁ ଛଚିନ୍ଦ୍ରାକୁ ଏମିତି ଗଡ଼ ଗଡ଼ କରିନେଇଛି ଆଉ ମୁଁ ଏଇଭଳି ତାକୁ ଚୋପା ଛଡ଼େଇ ନେଇଛି ଆଉ ଭଲସେ ଧୋଇକୁ ତାକୁ ଏଡ଼ିକି ଏଡ଼ିକି ଖଣ୍ଡ କରିନେଇଛି ଆଉ ମଝିରୁ ତାକୁ ଫାଳ କରିନେଇଛି ମସଲା ଦେବା ପାଇଁ। ମୁଁ ଏଇ ଗୋଟେ ଆଙ୍ଗୁଳି ଲେଖାଏଁ କରିନେଇଛି। ଆପଣମାନେ ଆପଣଙ୍କ ଅନୁସାରେ କରିପାରିବେ, ଆଉ ଟିକେ ଛୋଟ ହଉ ବଡ଼। ଏପଟେ ମସଲା ପେଷ୍ଟ ବନାଇବା ପାଇଁ ମୁଁ ସୋରିଷ ନେଇଛି 2 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ପିଆଜ 2ଟା ବଡ଼ ସାଇଜ୍, ଆଉ ରସୁଣ ନେଇଛି 7-8 କୋଲା, ଜିରା ଅଳ୍ପ କିଛି ନେଇଛି। ଆକୁ ମୁଁ ଏବେ ଭଲ ଭାବରେ ପେଷ୍ଟ ବନେଇନେବି, ମାନେ ପୁରା ଚିକଣ କରି ପେଷ୍ଟ ବନେଇ ନେବି। ଚିକଣ କରି ପେଷ୍ଟ ବନେଇଲେ ମସଲା ଭଲସେ ଧରିବ। ଦେଖନ୍ତୁ, ମୁଁ ଏଇଭଳି ତାକୁ ପେଷ୍ଟ ବନେଇ ନେଲି ପୁରା ଚିକଣ କରିକି। ଏବେ ଆକୁ ଆମେ କଷି ନେବା। କଷିବା ପାଇଁ ମସଲା ମୁଁ ତେଲ ନେଇଛି, ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ସେଥିରେ ଏଇ ମସଲାକୁ ପକାଇ ନେବା। ମସଲା କଷିକି ହିଁ ଦେଲେ ଭଲ। ମୁଁ ସେଥିରେ ଅଧା ଚାମଚ ଲୁଣ ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ମୁଁ ଲଙ୍କା ବାଟି ନାହିଁ, ଆପଣମାନେ ଚାହିଁଲେ ଲଙ୍କା ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ପକାଉଛି। ଆଉ ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ମସଲା କଷି ହେଇଯିବ, ପ୍ଲସ୍ ଡ୍ରାଏ ମଧ୍ୟ ହେଇଯିବ ମସଲାଟା। ଆଉ ମସଲା ଦେଖନ୍ତୁ ଅଧା ଅଧା ଫ୍ରାଏ ହେଇଗଲାଣି, କିନ୍ତୁ ମସଲାଟା ପୁରା ଡ୍ରାଏ ହେବା ଦରକାର, ତାହେଲେ ହିଁ ଯାଇ ଛଚିନ୍ଦ୍ରାରେ ମସଲାଟା ଭଲସେ ଧରିବ। ଆମେ ଆଉ 2-4 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଯାଇଛି। ଏଇକୁ ହିଁ ଆମେ ଏବେ ଛଚିନ୍ଦ୍ରାରେ ନେଇ ନେବା, କାରଣ ମସଲା ପତଳା ହେଲେ ଛଚିନ୍ଦ୍ରାରୁ ବାହାରିବନି, ମସଲା ବୋହିଯିବ, ଭଲ ହେବନି। ମସଲା କଷିଲେ ଦେଲେ ହିଁ ଭଲ ଟେଷ୍ଟ ଆସିବ, ଭଲ ହେବ। ଏଇଭଳି ମୁଁ ମସଲାକୁ କଷି ନେଇଛି। ଆକୁ ଏବେ ଛଚିନ୍ଦ୍ରା ଭିତରେ ଭରି ନେବା। ମୁଁ ତାକୁ ଏଇଭଳି ଭରି ନେବି। ମସଲା ଗରମ ଅଛି, ଆପଣ ଚାମଚ ସାହାଯ୍ୟରେ ଦେଇପାରିବେ। ମସଲା ପୁରା କଭର କରିବେନି, କାହିଁକିନା ଛଚିନ୍ଦ୍ରାରୁ ପାଣି ବାହାରିବ, ଟିକେ ସଫ୍ଟ ହେବ। ଏଇଭଳି ମୁଁ ଦେଇ ନେଇଛି। ତାପରେ କ'ଣ ହେବ ନା, ମସଲା ଗୁଡ଼ା ତେଲରେ ବାହାରି ମସଲା ପୋଡ଼ିଯିବ। ଆପଣମାନେ ହାତରେ ଦେଇଦେଲେ ବି ଆଉ ଟିକେ ଭଲ ହେବ। ମୋତେ ଟିକେ ସୁବିଧା ଲାଗେ ହାତରେ ଦେବାକୁ। ମସଲା ତା ଭିତରେ ସାରା ଭଲସେ ଲାଖିଯିବ। ଏଇଭଳି ମୁଁ ସବୁଯାକ ଛଚିନ୍ଦ୍ରା ଗଡ଼କୁ ମସଲା ଦେଇକି ଭରିନେବି। ଛଚିନ୍ଦ୍ରାଟା ଟିକେ କଷି ହେଲେ ଭଲ, ବୁଢ଼ା ଛଚିନ୍ଦ୍ରାରେ କରିବେନି। ଆଉ ଏମିତି ଗୋଟେ ଗୋଟେ ମୋଟା ମୋଟା ଅଳ୍ପ ଛୋଟ ଛୋଟ ଛଚିନ୍ଦ୍ରା ଆସେ, ତାକୁ ଆପଣ ପ୍ରେସର ସିଟି ମାରିକି କଲେ ହିଁ ଭଲ ହେବ। ତ ଏଇ ଛଚିନ୍ଦ୍ରାକୁ ମୁଁ ଏଇଭଳି ସବୁ ମସଲାରେ ଭରିନେଲି। ତାକୁ ଭାଜି ନେବା। ମୁଁ ସେଥିପାଇଁ କଢ଼େଇରେ ତେଲ ନେଇଯାଇଛି 2 ଚାମଚ। ସେଥିରେ ଏଇ ଛଚିନ୍ଦ୍ରାକୁ ପକାଇ ନେବା। ଆଉ ଛଚିନ୍ଦ୍ରା ଉପରେ ମୁଁ ଅଧା ଚାମଚ ଲୁଣ ପକାଇ ନେଉଛି। ଛଚିନ୍ଦ୍ରା ଭଲସେ ସିଝିଯିବ ଆଉ ଆମର ଲୁଣ ମଧ୍ୟ ହେଇଯିବ। କେବଳ ମସଲାରେ ହିଁ ଲୁଣ ପଡ଼ିଛି, ଆଉ ଉପରେ ପକାଇଲେ ଛଚିନ୍ଦ୍ରା ବି ମଧ୍ୟ ଲୁଣ ହେଇଯିବ। ଆକୁ ଆମେ ଏମିତି ସାଇଜ୍ କରି ତେଲରେ ସ୍ଲୋ କିମ୍ବା ମିଡ଼ିୟମରେ ଆକୁ କଭର୍ କରିନେବା। ପୁଣି 3-4 ମିନିଟ୍ ପରେ ତାକୁ କଭର୍ ଖୋଲି ଗୋଳେଇ ନେବା। ଆଉ ଏକୁ ସ୍ଲୋ ଫ୍ଲେମ୍ରେ ହିଁ କରିବେ, ଧୀରେ ଧୀରେ ଏଇଟା ସିଝିଯିବ ଆଉ ଏଇଟା ପାଣି ଅଂଶ ଗୁଡ଼ା ବି ମରି ମରି ଆସିବ। ତାପରେ କ'ଣ ହେବ ନା, ଛଚିନ୍ଦ୍ରା ଭଜାଟା ଆମର ଭଲସେ ରେଡ଼ି ହେଇଯିବ। ଏଇଭଳି ଆମେ ତାକୁ 2-3 ମିନିଟ୍ 2-3 ମିନିଟ୍ କାଢ଼ିକି ଗୋଳେଇ ନେବା। ଦେଖନ୍ତୁ, ଛଚିନ୍ଦ୍ରା ଆମର ଅଧା ଅଧା ଭାଜି ହେଇଗଲାଣି, ସବୁ ପାଖ ଗୁଡ଼ାକ ପ୍ରାୟ ଭଲସେ ଭାଜି ହେଇ ଆସିଲାଣି। ଆଉ ଏଇ ଗୋଟେ ଗୋଟେ ରହିଛି ପାଖ, ତାକୁ ଆମେ ତେଲରେ ଏମିତି ମାଛ ଭାଜିଲା ଟାଇପ୍ର ଓଲଟେଇ ଓଲଟେଇ ଭାଜି ନେବା। ଛଚିନ୍ଦ୍ରାଟା ଯେହେତୁ ଗୋଲ, ଚାରି ସାଇଡ଼୍ ବି ଆମର ଭଲ ଭାବରେ ଭାଜି ହେଇଯିବ ସମ୍ପୂର୍ଣ୍ଣ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଛଚିନ୍ଦ୍ରା ଆମର ହେଇ ଆସିଲାଣି, ସିଝି ବି ଯାଇଛି ଭଲସେ। ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ବେଶୀ ଭାଜିଲେ ଏଇଟା ହାର୍ଡ଼ ହେଇଯିବ, କିଛି ଇଏ ଲାଗିବନି। ଦେଖନ୍ତୁ, ଛଚିନ୍ଦ୍ରା ଭଜା ଆମର ରେଡ଼ି ହେଇଯାଇଛି ଆଉ ବହୁତ ଭଲ ବାସ୍ନା ଆସୁଛି। ଆକୁ ଆପଣ ପଖାଳ ଗରମ ସବୁ ସହିତ ଖାଇପାରିବେ। ଆପଣ ଏଇକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପିଟି ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।